Welcome to AK ପାଠଶାଳା। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ନବମ ଶ୍ରେଣୀ ଯେଉଁ ହାଫ୍ ଇୟରଲି ଏକ୍ଜାମ୍, ତା ପାଇଁ ତୁମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ତୁମ ସାହିତ୍ୟର ଗୋଟେ ପ୍ରାକ୍ଟିସ୍ କ'ଣ ଅବଜେକ୍ଟିଭ୍ କୋଶ୍ଚିନ୍ ସେଟ୍, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯାହା ବି ସବୁ ପ୍ରଶ୍ନ ଆମେ ଆଲୋଚନା କରିବା, ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ଏଥିରୁ ବହୁତ ସାରା ପ୍ରଶ୍ନ ତୁମେ ଏକ୍ଜାମ୍ରେ ପାଇବ। ତ ଶେଷ ଯାଏ ଦେଖ। ତୁମର ଆହୁରି ମଧ୍ୟ କିଭଳି ସରଳାର୍ଥ ପଡ଼ିବ ତୁମର ସାହିତ୍ୟରେ ଏବଂ ରଚନା ଦରଖାସ୍ତ କ'ଣ ପଡ଼ିବ, ତା ଉପରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି, ସେସବୁ ଦେଖ। ତ ଚାଲ ଆଲୋଚନା କରିବା ଆମେ ତୁମର ନବମ ଶ୍ରେଣୀ ସାହିତ୍ୟରେ କ'ଣ ସବୁ ଅବଜେକ୍ଟିଭ୍ କୋଶ୍ଚିନ୍ କେଉଁଭଳି ସବୁ ଆସିବ। ତ ଚାଲ ପିଲେ, ଶେଷ ଯାଏ ଦେଖିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କର, ଲାଇକ୍ କର ଗୋଟେ ଲେଖା, ସେୟାର ମଧ୍ୟ ସାଙ୍ଗମାନଙ୍କୁ କର। ତ ପିଲେ, ତୁମର ପ୍ରଥମ କୋଶ୍ଚିନ୍ ଅଛି, ଆଧୁନିକ ଓଡ଼ିଶାର ନବନିର୍ମାତା ଭାବରେ କିଏ ପରିଚିତ? ରାଧାନାଥ ରାୟ, ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ରାଓ। ତ ପିଲେ, 1 ନମ୍ବର ତୁମ ସଠିକ୍ ଉତ୍ତର କ'ଣ? ବି, ମଧୁସୂଦନ ଦାସ। 2, ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ କାହାର ଆବଶ୍ୟକତା ଅଛି? ଜୀବନ, ସମ୍ପର୍କ, ପ୍ରାଣ, ହୃଦୟ। ତ ପିଲେ, 2 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ନା ଅପସନ୍ ଏ, କ'ଣ? ଜୀବନ। 3 ନମ୍ବର ଅଛି, ବ୍ୟକ୍ତିଗତ ସଦ୍ଭାବ କିପରି? ଚିରସ୍ଥାୟୀ, କାଳଜୟୀ, କ୍ଷଣଭଙ୍ଗୁର, ବହୁକାଳବ୍ୟାପୀ। ତ 3 ନମ୍ବର ସଠିକ୍ ଉତ୍ତର ଅପସନ୍ କହିଛି ବ୍ୟକ୍ତିଗତ ସଦ୍ଭାବ କିପରି। 3 ନମ୍ବର ପ୍ରଶ୍ନ, ଚିରସ୍ଥାୟୀ, କାଳଜୟୀ, କ୍ଷଣଭଙ୍ଗୁର, ବହୁକାଳବ୍ୟାପୀ। ୟାର ଉତ୍ତର ପିଲାମାନେ ମୋତେ କମେଣ୍ଟ କରିବ, ମୁଁ ନିହାତି କମେଣ୍ଟରେ ଜଣେଇବି। କିଛି କ'ଣ ପ୍ରଶ୍ନ ତୁମ ପାଇଁ ଛଡ଼ା ହେବ, ଯେଉଁଟାକି ତୁମେ କମେଣ୍ଟରେ ଜଣେଇବ। 50ଟା କୋଶ୍ଚିନ୍ରୁ ମୁଁ ବହୁତ ସାରା କିଛି ପ୍ରଶ୍ନ ତୁମ ପାଇଁ ଦେବି, କେବଳ ଛାଡ଼ିବି, ତୁମେ ତାକୁ କମେଣ୍ଟରେ କହିବ ମୋତେ। 3 ନମ୍ବର ତୁମ ପାଇଁ ଦିଆଗଲା ପିଲେ। 4 ନମ୍ବର, ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ କେଉଁଠି ପଡ଼େ? ମାଟିରେ, ନଦୀରେ, ସାଗରରେ, ପୃଥିବୀରେ। ତାର ସଠିକ୍ ଉତ୍ତର ପିଲେ ତୁମର ଅପସନ୍ ଡି ହେବ, ପୃଥିବୀରେ। ତ ପିଲେ, 3 ନମ୍ବରର ଉତ୍ତର ନିହାତି କମେଣ୍ଟ କର। ଏହାର ସଠିକ୍ ଉତ୍ତର ତ ମୁଁ ତୁମକୁ କହିବି, କିନ୍ତୁ ତୁମେ ଟିକେ କମେଣ୍ଟ କର, ତୁମେ କ'ଣ ଆନ୍ସର୍ ଦେଉଛ ତାହା ଦେଖିବା। 5 ନମ୍ବର ପିଲେ ଅଛି ତୁମର, କେଉଁମାନେ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ? ଦ୍ରାବିଡ଼ମାନେ, ସୁରସେନାମାନେ, ମଗଧମାନେ, ଭାରତୀୟମାନେ। ତ 5 ନମ୍ବର ପ୍ରଶ୍ନ ଅପସନ୍ ଏ ହେବ, ଦ୍ରାବିଡ଼ମାନେ। 6 ନମ୍ବର, ଭାରତର ପ୍ରତି ପ୍ରଦେଶରେ କେଉଁ ପାର୍ଥକ୍ୟ ଦେଖାଯାଏ? ଭାଷାଗତ, ସାଂସ୍କୃତିକ, ବ୍ୟବହାରଗତ, ଧର୍ମଗତ। ତ 6 ନମ୍ବରର ସଠିକ୍ ଉତ୍ତର ଅପସନ୍ ସି ହେବ ତୁମର, ବ୍ୟବହାରଗତ। 7 ନମ୍ବର, କେଉଁଠି ଗୋପବନ୍ଧୁ ଦାସଙ୍କ କୃତି ନୁହେଁ? ଧର୍ମପଦ, ଖାରବେଳ, କାରା କବିତା, ଅବକାଶ ଚିନ୍ତା। ତ ପିଲେ, 7 ନମ୍ବରର ସଠିକ୍ ଉତ୍ତର ଅପସନ୍ ବି, ଖାରବେଳ। 8 ନମ୍ବର, ଗୋଦାବରୀଶ ମିଶ୍ର କେବେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? 1922, 1924, 1930, 1921। ତ 8 ନମ୍ବର ପ୍ରଶ୍ନରେ ତୁମର ସଠିକ୍ ଉତ୍ତର ଅପସନ୍ ଡି ହେବ, 1921। 9 ନମ୍ବର, ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ନିତାନ୍ତ କି କାର୍ଯ୍ୟ ଅଟେ? ହାସ୍ୟାସ୍ପଦ, ପ୍ରୀତିକର, ମଜାଦାୟକ, ଆନନ୍ଦପ୍ରଦ। ତ 9 ନମ୍ବରର ସଠିକ୍ ଉତ୍ତର ପିଲେ ତୁମର କ'ଣ ହେବ? ଅପସନ୍ ଏ, ହାସ୍ୟାସ୍ପଦ। 10 ନମ୍ବର ପିଲେ ପ୍ରଶ୍ନ ରହିଲା, ଲେଖକଙ୍କ ସାନ ଭଉଣୀ ତାଙ୍କଠାରୁ କେତେ ବର୍ଷ ସାନ ଥିଲା? 8 ବର୍ଷ, 9 ବର୍ଷ, 10 ବର୍ଷ, 11 ବର୍ଷ। ତ 10 ନମ୍ବର ପ୍ରଶ୍ନ ପିଲେ ତୁମର ସଠିକ୍ ଉତ୍ତର ଅପସନ୍ ସି, 10 ବର୍ଷ। 11 ନମ୍ବର, ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଠି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସୃଷ୍ଟି? ମାମୁଁ, କଣା ମାମୁଁ, ଲଛମା, ଶାସ୍ତି। ତ ପିଲେ, ଏହାର ସଠିକ୍ ଉତ୍ତର ତୁମର ଅପସନ୍ କ'ଣ? 11 ନମ୍ବରର ସଠିକ୍ ଉତ୍ତର କ'ଣ? ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଠି ଲକ୍ଷ୍ମୀକାନ୍ତ ମହାପାତ୍ର ସୃଷ୍ଟି କ'ଣ? 11 ନମ୍ବରର ଉତ୍ତର ପିଲେ ଏଇଟା କମେଣ୍ଟ କରିବ, ତୁମେ କମେଣ୍ଟ କରିବ, ଏଇଟା ତୁମ ପାଇଁ ଛଡ଼ାଗଲା। ବହୁତ ସହଜ ପ୍ରଶ୍ନ ଅଛି, ଉତ୍ତର ମଧ୍ୟ ଦେଖାଯାଉଛି ଜଳ ଜଳକି, ତୁମେ ନିହାତି କମେଣ୍ଟ କରିବ, ମୁଁ ତାକୁ ନିହାତି କମେଣ୍ଟରେ ଜଣେଇବି। 12, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁଥିରେ ଉଦ୍ଭାସିତ? ଧାନକ୍ଷେତ, କଳାକତି, ପତ୍ରକୁଡ଼ିଆ, ଜ୍ଞାନ ବିଜ୍ଞାନ। ତ ପିଲେ, ୟାର ଉତ୍ତର କ'ଣ ହେବ ନା 12 ନମ୍ବର ତୁମର ଅପସନ୍ ଡି ହେବ, ଜ୍ଞାନ ବିଜ୍ଞାନ। 13 ନମ୍ବର ପିଲେ ରହିଲା, ଭକ୍ତ ଚରଣ ଦାସ କେଉଁ ଯୁଗର କବି? ରୀତି ଯୁଗ, ସରଳା ଯୁଗ, ସବୁଜ ଯୁଗ, ଆଧୁନିକ ଯୁଗ। 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମ ଅପସନ୍ ଏ, ରୀତି ଯୁଗ। 14 ନମ୍ବର, ଗ୍ରାମ ଦେଶର ଅବସ୍ଥା କାହା ବିନା ଶୋଚନୀୟ ହୁଏ? ସେନାପତି, ରାଜା, ମନ୍ତ୍ରୀ, ସୈନ୍ୟ। ତ ଏହାର ସଠିକ୍ ଉତ୍ତର ତୁମର ଅପସନ୍ ବି, ରାଜା। 15 ନମ୍ବର, କୃଷ୍ଣଙ୍କ ଲଲାଟରେ ମା କ'ଣ ଦେବାକୁ କହିଛନ୍ତି? ଚନ୍ଦନ, ଅଞ୍ଜନ, ଚିତା, ଫୁଲ। ତାର ସଠିକ୍ ଉତ୍ତର ପିଲେ 15 ନମ୍ବର କ'ଣ ନା ଅପସନ୍ ସି ଚିତା। 16 ନମ୍ବର, ସରସର ଜଳ କେଉଁ ବର୍ଣ୍ଣ ଧାରଣ କରିଛି? ସୁଶ୍ୟାମଳ, ଧବଳ, ଶୁଭ୍ର, ସୁନୀଳ। ତାର ସଠିକ୍ ଉତ୍ତର ଅପସନ୍ ଡି ସୁନୀଳ। 17 ନମ୍ବର ପିଲେ ପ୍ରଶ୍ନ ଅଛି, ପଦ୍ମ ମଧୁପାନ କରିବା ପାଇଁ କେଉଁମାନେ ଉନ୍ମତ୍ତ? କବି, ମଧୁପ, ରବି, ପାଦପ। ତେବେ ଉତ୍ତର ତୁମର ବି ହେବ ମଧୁପ। 17 ନମ୍ବର ଅପସନ୍ ବି ହେବ। ପଦ୍ମ ମଧୁପାନ କରିବା ପାଇଁ କେଉଁମାନେ ଉନ୍ନତ? 18 ନମ୍ବର, ପଦ୍ମ ଦେଖିବାକୁ କିପରି? ଶ୍ୱେତ ଲୋହିତ, ଲାଲ, ଅତ୍ୟନ୍ତ ଲାଲ, ଶ୍ୱେତ। ତ 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ ତୁମର ଅପସନ୍ ଏ ଶ୍ୱେତ ଲୋହିତ। 19 ନମ୍ବର, କବି କଲମ ଦ୍ୱାରା କେଉଁ ଦ୍ୱାର ଖୋଲା ପାଇଁ କହିଛନ୍ତି? ଜାଗୃତିର ଦ୍ୱାର, ପ୍ରସାଦ ଦ୍ୱାର, ପ୍ରୀତିର ଦ୍ୱାର, ମୁକ୍ତିର ଦ୍ୱାର। ତ 19 ନମ୍ବର ପ୍ରଶ୍ନର ଅପସନ୍ ଡି ତୁମର ମୁକ୍ତିର ଦ୍ୱାର। 20 ନମ୍ବର, ଏଇ ଧରଣୀ କେତେ ଦିନର ବୋଲି କବି କହିଛନ୍ତି? 4 ଦିନର, 2.5 ଦିନର, 2 ଦିନର, 3 ଦିନର। ତାର ସଠିକ୍ ଉତ୍ତର ଅପସନ୍ ସି ତୁମର ହେବ 2 ଦିନର। 21, ବୁଢ଼ା ଶଙ୍ଖାରୀ ଗଳ୍ପରେ ବୋହୂ କ'ଣ ପିନ୍ଧିଥିଲା? ମୟୂର କଣ୍ଠିର କସ୍ତା, ନୀଳ ତହିଁର ଶାଢ଼ୀ, କୁମ୍ଭ କିନାରା ପାଟ, ସମ୍ବଲପୁରୀ ଶାଢ଼ୀ। ତ 21 ନମ୍ବର ପିଲା ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ମୟୂର କଣ୍ଠିର କସ୍ତା। 22 ନମ୍ବର, ବୋହୂଟିର ଆଙ୍ଗୁଳି ଗୁଡ଼ିକ କିପରି ଥିଲା? ଗୋଲାପ କଢ଼ି ପରି, କନିଅର କଢ଼ି ପରି, ଚମ୍ପା କଢ଼ି ପରି, ମନ୍ଦାର କଢ଼ି ପରି। ତାର ସଠିକ୍ ଉତ୍ତର ତୁମର ଅପସନ୍ ସି ଚମ୍ପା କଢ଼ି ପରି। 23 ନମ୍ବର, କାହାକୁ ଦେଖି ବୋହୂଟି ଓଢ଼ଣା ଟାଣି ପଳାଇଗଲା? ଶଙ୍ଖାରୀକୁ, ଶାଶୁଙ୍କୁ, ସ୍ୱାମୀଙ୍କୁ, ଶ୍ୱଶୁରଙ୍କୁ। ତ 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲା ତୁମର ଅପସନ୍ ବି ଶାଶୁଙ୍କୁ। 24, ରାତି କେତେଟା ପାଖାପାଖି ରାୟବାହାଦୁରଙ୍କର ଛାଇନିଦ ଭାଙ୍ଗିଗଲା? 11ଟା, 10ଟା, 9ଟା, 12ଟା। ତ 24 ନମ୍ବର ପ୍ରଶ୍ନର ପିଲା ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି କ'ଣ ପିଲେ? 12ଟା। 25 ନମ୍ବର, ବନ୍ଦେ ମାତରମ୍ ସଙ୍ଗୀତ କିଏ ଆବୃତ୍ତି କରୁଥିଲା? ସତ୍ୟାଗ୍ରହୀ, ଅରୁଣ, ବିଜୟ, ସୋମନାଥ। ତ ପିଲେ 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର କ'ଣ ହେବ ନା ଅପସନ୍ ବି ଅରୁଣ। 26 ନମ୍ବର ପ୍ରଶ୍ନ ରହିଛି ପିଲେ, ହଠାତ୍ କିଏ ଆସି ଭାଗବତ ଟୁଙ୍ଗିରେ ପହଞ୍ଚିଲା? ଚକରା, ରଘୁ, ବନମାଳୀ, ଗୋପୀ। ତାହାର ସଠିକ୍ ଉତ୍ତର ତୁମର ହେବ ଅପସନ୍ ସି ବନମାଳୀ। 27, ଇଂରେଜ ସରକାର କେଉଁଥିରେ କର ଦେବାକୁ କହୁଥିଲା? ଟଙ୍କାରେ, କଉଡ଼ିରେ, ଧାନରେ, ଲୁଣରେ। ତାର ସଠିକ୍ ଉତ୍ତର ତୁମର ଅପସନ୍ ଏ ହେବ ଟଙ୍କାରେ। 28 ନମ୍ବର, ଫିରିଙ୍ଗି ଦାନା ଖାଇ କିଏ ଓଲଟିଗଲା? ରଘୁ, ଚକରା, ଗୋପୀ, ବନମାଳୀ। ତ 28 ନମ୍ବର ସଠିକ୍ ଉତ୍ତର ତୁମର ପିଲେ କ'ଣ ହେବ ନା ଅପସନ୍ ଏ କ'ଣ ହେବ? 28 ନମ୍ବର ୟାକୁ ପିଲେ ତୁମେ କମେଣ୍ଟ କରିବ। 28 ନମ୍ବର, 28 ନମ୍ବର ପିଲେ କମେଣ୍ଟ କରିବ, ୟା ଉତ୍ତର ମୁଁ ତୁମକୁ କହିଦେବି, କିନ୍ତୁ ତୁମେ କମେଣ୍ଟ କର। କିଛି ପ୍ରଶ୍ନ ତୁମ ପାଇଁ କେବଳ ଛଡ଼ା ହେଉଛି ଯେ ତୁମେ ତା ଉତ୍ତର ଦେଲେ ମୁଁ ଜାଣିବି ଯେ ତୁମେମାନେ ଭିଡ଼ିଓ ଦେଖୁଛ ଏବଂ ତା ଉତ୍ତର ମଧ୍ୟ ଜାଣିଛ ଠିକ୍। 29 ନମ୍ବର, ଦେଲାବାଲା ଏକା କିଏ? ଦୈବ, ସୁବେଦାର, ଦଳବେହେରା, ଠାକୁର। ତ 29 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ଏ ଦୈବ। 30, ଏଡ଼େ ମହତ ତୁମେ ଏକଥା କିଏ କହିଥିଲା? ନାଉରୀ, ଚକରା, ବୁଢ଼ୀ, ସାହେବ। ତ 30 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ଡି ସାହେବ। 31, କର ଅର୍ଥ କ'ଣ? ଆକାଶ, ଧରା, ମସ୍ତକ, ପବନ। ତାର ସଠିକ୍ ଉତ୍ତର ପିଲେ ତୁମର କ'ଣ? କର ଅର୍ଥ, କ ଅର୍ଥ କ'ଣ ପିଲେ? 31 ନମ୍ବର ଅପସନ୍ ସି ହେବ। କ ଅର୍ଥ କ'ଣ ପିଲେ? ମସ୍ତକ। 32 ନମ୍ବର, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥାଏ ତାକୁ କ'ଣ କୁହନ୍ତି? ତ 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମ ଅପସନ୍ ଡି ଶବ୍ଦ କହନ୍ତି। 33 ନମ୍ବର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ମୌଳିକ ଶବ୍ଦ ନୁହେଁ? ଗଛ, ଘରୁଆ, ବହି, ଡେଙ୍ଗା। ତ 33 ନମ୍ବରର ସଠିକ୍ ଉତ୍ତର ପିଲେ ତୁମର କ'ଣ ହେବ ନା ଅପସନ୍ ବି ଘରୁଆ। 34, ଅଙ୍ଗୁର କେଉଁ ପ୍ରକାର ଶବ୍ଦ? ପାରସିକ, ଇଂରାଜୀ, ଜାବନିକ, ତୁର୍କୀ। ତାର ସଠିକ୍ ଉତ୍ତର ପିଲେ ତୁମର ହେବ ଅପସନ୍ ଏ ପାରସିକ। 35, ବିଶେଷଣ ପଦ କେଉଁଟି? ପାଠନ, ଜ୍ଞାପନ, ଚାଳନ, ସ୍ଥାପିତ। ତ 35 ନମ୍ବର ସଠିକ୍ ଉତ୍ତର ଅପସନ୍ ଏ ପାଠନ। ତ ପିଲେ ମୁଁ ଆଉ ଟିକେ କହି ରହୁଛି, ଏ ଯେଉଁ 31 ନମ୍ବର ପ୍ରଶ୍ନ ଆମେ କରିଥିଲେ ଯେ କର ଅର୍ଥ କ'ଣ, ଏଇଟା ତୁମେ କମେଣ୍ଟ କରିବ। 36 ନମ୍ବର ଅଛି, ଅ ବା ଆ ପରେ ର ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଆବ, ଅବ, ଅର, ଉର। ତ ଏହାର ସଠିକ୍ ଉତ୍ତର ପିଲେ ତୁମର ଅପସନ୍ ସି ହେବ, ଅର। 37, ପବନର ସନ୍ଧି ବିଚ୍ଛେଦ କ'ଣ ହେବ? ପବ ଯୁକ୍ତ ଅ ଯୁକ୍ତ ନ, ନା ପବ ଯୁକ୍ତ ନ, ନା ପୋ ଯୁକ୍ତ ଅନ, ନା ପ ଯୁକ୍ତ ବନ। ତେବେ 37 ନମ୍ବର ସଠିକ୍ ଉତ୍ତର ତୁମର ଅପସନ୍ ସି, ପୋ ଯୁକ୍ତ ଅନ, ପବନ। 38 ନମ୍ବର, ପୁନଃ ଯୁକ୍ତ ଡ୍ୟାସ୍ ପୁନରପି, ଶୂନ୍ୟସ୍ଥାନ ପୂରଣ କର। ତେବେ ଏହାର ସଠିକ୍ ଉତ୍ତର ମୁଁ କହୁଛି, 38 ନମ୍ବର ତୁମର ଅପସନ୍ ବି ହେବ, ପୁନଃ ଯୁକ୍ତ ଅପି ପୁନରପି। 39 ନମ୍ବର, ନିଷ୍ଫଳ ଶବ୍ଦର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟି କେଉଁଠି? ନିଷ୍ପାପ, ନିରାଶ, ନିର୍ଜନ, ନୀରବ। ତାର ସଠିକ୍ ଉତ୍ତର ଅପସନ୍ ଏ, ନିଷ୍ପାପ। 40 ନମ୍ବର ପିଲେ ତୁମ ପାଇଁ ଅଛି, ଉପସୃଜ ଅ ଶୂନ୍ୟସ୍ଥାନ ପୂରଣ କର। ତ ଏହାର ସଠିକ୍ ଉତ୍ତର ପିଲେ ତୁମର କ'ଣ ହେବ ନା ଅପସନ୍ ଡି ହେବ, ଉପସର୍ଗ। 41, ଜି ଧାତୁର ଅର୍ଥ କ'ଣ? ଜୟ କରିବା, ଜିଇଁବା, ହଁ କରିବା, ଜାତ ହେବା। ତ ଏହାର ସଠିକ୍ ଉତ୍ତର ପିଲେ ଅପସନ୍ ଏ, ଜୟ କରିବା। 42, କେଉଁଠି ଉପସର୍ଗ ନୁହେଁ? ଅଧି, ସୁ, ନିରେ, ଅଧୀର। ତ 42 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି, ଧୀର। 43, କର୍ତ୍ତାର କ୍ରିୟା ସାଧନାରେ ଯାହା ଅଭିଳଷିତ ତାହା ଶୂନ୍ୟସ୍ଥାନ ପୂରଣ କର କହିଛି। କର୍ମକାରକ ନା କରଣକାରକ ନା କର୍ମକାରକ ନା କରଣ କାରକ ବା କର୍ତ୍ତାକାରକ, କ'ଣ ହେବ ଏଇଟା? ତାର ସଠିକ୍ ଉତ୍ତର ଅପସନ୍ ସି, କର୍ମକାରକ। 44, ଦରଜକୁ କନା ଦିଅ ରେଖାଙ୍କିତ ପଦ କେଉଁ କାରକ? ତାହେଲେ ଏହାର ସଠିକ୍ ଉତ୍ତର ହେଲା କର୍ମକାରକ। 45, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହା କେଉଁ କାରକ ହୋଇଥାଏ? ଅପଦାନ, ସମ୍ପ୍ରଦାନ କାରକ, କରଣ କାରକ, କର୍ମକାରକ। ତାର ସଠିକ୍ ଉତ୍ତର ପିଲା ଅପସନ୍ ଏ, ଅପାଦାନ କାରକ। 46, ଅପାଦାନ କାରକରେ ଡ୍ୟାସ୍ ବିଭକ୍ତି ହୁଏ? ଚତୁର୍ଥୀ, ପଞ୍ଚମୀ, ତୃତୀୟା, ଦ୍ୱିତୀୟା। ତ 46 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି, ପଞ୍ଚମୀ। 47, ଧିକ୍ ଯୋଗେ କେଉଁ ବିଭକ୍ତି ହୁଏ? ତୃତୀୟା, ଷଷ୍ଠୀ, ଦ୍ୱିତୀୟା, ପଞ୍ଚମୀ। ତାର ସଠିକ୍ ଉତ୍ତର ପିଲେ ତୁମର ଅପସନ୍ ସି ହେବ, ଦ୍ୱିତୀୟା। 48, ଧାନ ବସ୍ତାକୁ 1000 ଟଙ୍କା କହିଛି, ରେଖାଙ୍କିତ ପଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ତୁଳନା ଅର୍ଥରେ ଦ୍ୱିତୀୟା ନା ମୂଲ୍ୟ ଅର୍ଥରେ ତୃତୀୟା ନା ନିମିତ୍ତାର୍ଥ ଚତୁର୍ଥ ନା ମୂଲ୍ୟ ଅର୍ଥରେ ଦ୍ୱିତୀୟା? କ'ଣ କହିଛି? ଧାନ ବସ୍ତାକୁ 1000 ଟଙ୍କା। 48 ନମ୍ବର ସଠିକ୍ ଉତ୍ତର ପିଲେ ତୁମର ଅପସନ୍ ଡି, ମୂଲ୍ୟ ଅର୍ଥରେ ଦ୍ୱିତୀୟା। 49 ନମ୍ବର ପିଲେ ରହିଛି, କେଉଁ ବିଭକ୍ତି କାରକ ହୁଏ? ଷଷ୍ଠୀ ବିଭକ୍ତି, ସପ୍ତମ ବିଭକ୍ତି, ପଞ୍ଚମ ବିଭକ୍ତି, ପ୍ରଥମ ବିଭକ୍ତି। ତ ଏହାର ସଠିକ୍ ଉତ୍ତର ତୁମର ଅପସନ୍ ଏ, ଷଷ୍ଠୀ ବିଭକ୍ତି। 50, ଗାୟତ୍ରୀ ସଙ୍ଗୀତର ନିପୁଣା ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ବିପ୍ସା ଅର୍ଥରେ ସପ୍ତମୀ, ନିପୁଣ ଶବ୍ଦ ଯୋଗରେ ସପ୍ତମୀ, ଅଧିକରଣ କାରକରେ ସପ୍ତମୀ, ଭାବେ ସପ୍ତମୀ। ତ ଏହାର ସଠିକ୍ ଉତ୍ତର 50 ନମ୍ବର ତୁମର କ'ଣ ହେବ ନା ଅପସନ୍ ବି ହେବ, ନିପୁଣ ଶବ୍ଦ ଯୋଗେ ସପ୍ତମୀ।